ସେ ସଦର ଥାନାରେ କହୁଛନ୍ତି, ମୋ ଶ୍ୱଶୁର ଆଉ ସ୍ୱାମୀ କହୁଛନ୍ତି ଆମେ ମ୍ୟାରେଜ୍ କରିନୁ ବୋଲି। ମହିଳା କମିଶନର ବି କହୁଛନ୍ତି ଆମେ ମ୍ୟାରେଜ୍ କରିନୁ ବୋଲି। ଯଦି ମ୍ୟାରେଜ୍ କରିନାହାନ୍ତି, ମ୍ୟାରେଜ୍ ନ କରିକିନା ସେ କ'ଣ ମୋତେ ସ୍ତ୍ରୀ ବୋଲି କହୁଛନ୍ତି କି? ଆମେ ସ୍ୱାମୀ ସ୍ତ୍ରୀ କହିଲେ ପିଲାଟା ଭାଙ୍ଗିଦିଅ। ଯେତେବେଳେ ଆଧାର କାର୍ଡ଼, ମମତା କାର୍ଡ଼ କରିବି ବୋଲି ଆଧାର କାର୍ଡ଼ ମାଗିଲି, ସେଇ ଟାଇମ୍ରେ କହିଲେ ଆଉ ତୁମେ ପିଲାଟା ନଷ୍ଟ କରିଦିଅ। ଆଉ ମୁଁ କହିଲି ପିଲା ତ ନଷ୍ଟ କରିପାରିବାନି, ଆଉ ଏଇଟା ଆଇନତଃ ଅପରାଧ। ଯେହେତୁ କହିବାରୁ ସେ କହିଲେ ଆମେ କ'ଣ ସ୍ୱାମୀ ସ୍ତ୍ରୀ ଆମେ ନିୟମ କରିବା ନା ଆଉ ବ୍ରାହ୍ମଣ ଭଣ୍ଡାରୀ ନିୟମ କରିବେ? ସେଇଟା ଘଟଣା। ଆମର ଗୋଟେ ଦ୍ୱାରା KGFS କମ୍ପାନୀରେ କାମ କରୁଥିଲୁ, ଦେବାଶିଷ ନାୟକ, ଗହମଖୁଣ୍ଟି ଗ୍ରାମ, ପୋଷ୍ଟ ଗହମଖୁଣ୍ଟି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଆମେ ଏକାଠି କାମ କରୁଥିଲୁ ବଇଣ୍ଡା ବ୍ରାଞ୍ଚରେ। ଯେହେତୁ ଆମେ ସେ ଇମୋସନାଲ ବ୍ଲାକମେଲିଂ କଲେ, ଯେହେତୁ ଆମର ଘର ପରିସ୍ଥିତି ଖରାପ ଥିବାରୁ ମୁଁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲି। ତାପରେ ଶାରୀରିକ ସମ୍ପର୍କ ରଖିବା ଭିତରେ ମୋ ପ୍ରେଗନେଣ୍ଟ ହେଲି ବୋଲି ଜଣେଇଲି। ତାକୁ ଜଣେଇଲା ପରେ ସେ କହିଲେ ରେଜିଗ୍ନେସନ୍ ପକାଇ ଦିଅ, ତାପରେ ଆମେ ମ୍ୟାରେଜ୍ କରିବା। ରେଜିଗ୍ନେସନ୍ ପକାଇଲା ପରେ ସେ କହିଲେ ପିଲାଟା ଭାଙ୍ଗିଦିଅ, ଆମେ ବାହାଘର ହେବାନି। ତାପରେ ମୁଁ ତାକୁ ମନା କଲି, କହିଲି ମୁଁ ଡେଲିଭରି ଯେଉଁ ପ୍ରେଗନେଣ୍ଟ ହେଇଛି, ମୁଁ ପିଲା ନଷ୍ଟ କରିବିନି। ଯେହେତୁ ମୋ କଥା ସେ ରଖିଲେନି, ତ ମୁଁ ହଣ୍ଡପା ଥାନାରେ ଦ୍ୱାରସ୍ଥ ହେଇଥିଲି, ଆଇନର ଆଶ୍ରୟ ନେଇଥିଲି। କିନ୍ତୁ ସେଠାରେ ସେ କୋର୍ଟ ଚାଲାଣ ହେଲା। ଯେହେତୁ ଜେଲ୍ ଗଲେ, ଜେଲ୍ ଗଲା ପରେ ତାଙ୍କ ଶ୍ୱଶୁର, ନାଇଁ, ମାନେ ମୋ ଶ୍ୱଶୁର ଆଉ ସେ ମୋ ସ୍ୱାମୀ କିନା ସେ କହିଲେ ଜେଲରୁ ବାହାରିଲା ପରେ ମ୍ୟାରେଜ୍ କରିବି। ମ୍ୟାରେଜ୍ ଜେଲରୁ ବାହାରିଲା ପରେ, କମ୍ପ୍ରମାଇଜରେ ଜେଲରୁ ବାହାରିଲେ। ବାହାରିଲା ପରେ ସେ ମାନେ ଆଉ ବାହାଘର ହେଲେ। ବାହାଘର ହେଲା ପରେ ସେ କହିଲେ ପୁଅର ତ ଦେଉଳଝରି ଶିବ ମନ୍ଦିରରେ ଆଜ୍ଞା। ତାପରେ ବାହାଘର ହେଲା ପରେ ସେ କହିଲେ ପୁଅର ତ ଦେହ ଖରାପ, ତମେ ବଇଣ୍ଡାରେ ଥାଅ 10 ଦିନ ଖଣ୍ଡେ, ତାପରେ ଆସିଲେ ନେଇକିନା ଯିବୁ, ମେଡ଼ିକାଲରେ ଦେଖେଇକିନା ପୁଅକୁ ଆସିଲେ ନେଇକିନା ଯିବୁ। କିନ୍ତୁ ସେ ବର୍ତ୍ତମାନ ଆଉ ନେଇକିନା ଗଲେନି। ଯେହେତୁ ତାପରେ ତାଙ୍କ ଘରକୁ ଗଲା ପରେ ମୋ ଶ୍ୱଶୁର କହୁଛନ୍ତି ଆଉ ପୁଅ ତ ମନା କରୁଛି, ଆମେ ତମକୁ ଘରେ ଭର୍ତ୍ତି କରିବୁନି, ଆଉ ତମେ ଯଦି ଏଇଠୁ ଦୁଆର ବନ୍ଧରୁ ନ ଯିବ ତାହେଲେ ତମ ପିଲାକୁ ମାରିଦେବୁ ଆଉ ତମକୁ ମାରିକିନା ପ୍ରମାଣ ନଷ୍ଟ କରିଦେବୁ। ତାପରେ ସଦର ଥାନାରେ ଦ୍ୱାରସ୍ଥ ହେଲି, ସେ କୌଣସି ସମାଧାନ କଲେ ନାହିଁ ଆଜ୍ଞା। ଢେଙ୍କାନାଳ, ଏଇଟା 13 ଏପ୍ରିଲ ମାସ, ହଁ, ଏପ୍ରିଲ। ସଦର ଥାନାରୁ ସେ କିଛି ନାହିଁ, ସେ କହିଲେ କେସ୍ ତ କେସ୍ ବାଟରେ ଚାଲିବ, ଆଉ କିଛି କଲେନି, କିଛି ସମାଧାନ କଲେ ନାହିଁ। ତାପରେ ଏଠିକି ଗଲି ମହିଳା କମିଶନର। ମହିଳା କମିଶନର କହିଲେ 3 ଦିନରେ ନୋଟିସ୍ ଲଗାଇବୁ, କିନ୍ତୁ 3 ଦିନରେ ଆଉ ନୋଟିସ୍ ଲଗାଇଲେନି। ଏପର୍ଯ୍ୟନ୍ତ 2 ମାସ ହେଇଗଲାଣି, ନୋଟିସ୍ ଲଗେଇ ନାହାନ୍ତି। ଆଉ ତାପରେ ତାଙ୍କ ଘରକୁ ତ ଆଉ ସେ ପୁଅ ଲୁଚେଇଛନ୍ତି, ପୁଅକୁ ଲୁଚେଇ ଦେଇଛନ୍ତି ମୋ ଶ୍ୱଶୁର। ଆଉ କହୁଛନ୍ତି ଆମେ କିଛି ଜାଣିନୁ, କିନ୍ତୁ ଶ୍ୱଶୁର ଲୁଚେଇ ଦେଇକିନା କହୁଛନ୍ତି ତମକୁ ଯଦି ପୁଅ ନମ୍ବର ଦେଇଦେବୁ ଆଉ ତମେ ଲୋକେସନ ଟ୍ରାକ୍ କରିକି ପୋଲିସ ପଠେଇବ। ମୁଁ ଏଇଆ ଚାହୁଁଛି ଯେ ସେ ପୁଅ ମୋର ଭଲ ମନ୍ଦ ବୁଝନ୍ତୁ ଆଉ ସେ ନେଇକିନା ଯାଆନ୍ତୁ। ଆଉ ମୁଁ ଯାହା କିଛି ଶୁଣିଛି ଯେ ସେ ଝିଅ ଗୋଟେ ଝିଅଟାକୁ ଧରିକିନା ବୁଲୁଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, ସେ ଝିଅ ମାନେ ଯେଉଁ ଝିଅ ତମେ ବି ପଛରେ ପଡ଼ିଯାଅ, ସେ ପୁଅ ପଛରେ ତମେ ଦୂରେଇ ଯାଅ। ତମେ ବି ମୋର ଗୋଟେ ଭଉଣୀ, ତମ ଜୀବନ ବର୍ବାଦ ହେଇଯିବ। କାହିଁକିନା ଆମର କେସ୍ ଫାଇନାଲ ହେଲା ପରେ ଯାଇକିନା ତମେ ସେ ପୁଅକୁ ବାହାଘର ହେବା କଥା ଯଦି ହେବ, କାହିଁକିନା ଆମେ ବାହାଘର ବି ହେଇସାରିଛୁ। ଆମର କେସ୍ ଫାଇନାଲ ହେଲା ପରେ ତୁ ଭଉଣୀ ତା ସହିତ ଯଦି ଯିବା କଥା ଯିବ।